ଆମେ ବର୍ତ୍ତମାନ ବାହାରିଲୁ ରୁମ୍ରୁ, ଯାଉଛୁ ଆମେ ସିମାଞ୍ଚଳ। ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆପଣମାନେ ମଧ୍ୟ ଦେଖିବେ ସିମାଞ୍ଚଳ।
ଆମେ ବିଶାଖାପାଟଣା ରେଲୱେ ଷ୍ଟେସନରେ ଓହ୍ଲେଇକିରି ରୁମ୍ ନେଲୁ। ରୁମ୍ରେ ଫ୍ରେଶ୍ ଫ୍ରାସ୍ ହେଇକିରି ଆମେ ବାହାରିଲୁ ମନ୍ଦିରକୁ। ଆଉ ମନ୍ଦିର ଯିବା ପୂର୍ବରୁ ଆମେ ଚାଲି ଚାଲି RTC complex ବୋଲି ବସ୍ ଷ୍ଟାଣ୍ଡକୁ ଆସିଲୁ। ତାପରେ ସେଇଠୁ ବସ୍ ଧରିକିରି ଆମେ ଆସିଲୁ, ସୀମାଞ୍ଚଳ ପର୍ବତର ପାଦ ଦେଶରେ ପହଞ୍ଚିଲୁ ଆମେ। ଦେଖନ୍ତୁ, ଆମର ଗାଡ଼ି ବର୍ତ୍ତମାନ ସୀମାଞ୍ଚଳ ପର୍ବତକୁ ଚଢ଼ୁଛି। ଆଉ ଆପଣମାନେ ମଧ୍ୟ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆପଣମାନେ ମଧ୍ୟ ଦେଖିବେ। ଦେଖନ୍ତୁ, ଏ ଯେଉଁ ପାଉଛ ଯାହା ଅଛି ପଡ଼ିଲେ ଚାଲି ଚାଲି ଯାଉଛନ୍ତି ସେପଟେ, ଆମେ ତ ବସ୍ରେ ଯାଉଛୁ। ଆମେ ଯେଉଁ ମନ୍ଦିରକୁ ଯାଉଛୁ, ସେ ମନ୍ଦିର ହେଉଛି ଶ୍ରୀ ବରାହ ଲକ୍ଷ୍ମୀ ନୃସିଂହ ମନ୍ଦିର। ଭାରତର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ସହରରେ ସମୁଦ୍ର ପତନରୁ 300 ମିଟର ଉଚ୍ଚରେ ଥିବା ସୀମାଞ୍ଚଳ ପର୍ବତମାଳାରେ ଅବସ୍ଥିତ ଏହି ହିନ୍ଦୁ ମନ୍ଦିର। ଏହା ଭଗବାନ ବିଷ୍ଣୁଙ୍କୁ ଉତ୍ସର୍ଗୀକୃତ, ଯାହାଙ୍କୁ ସେଠାରେ ବରାହ ନରସିଂହ ଭାବରେ ପୂଜା କରାଯାଏ। ମନ୍ଦିରର କିମ୍ବଦନ୍ତୀ ଅନୁସାରେ ବିଷ୍ଣୁ ତାଙ୍କ ଭକ୍ତ ପ୍ରହ୍ଲାଦଙ୍କୁ ତାଙ୍କ ପିତା ହିରଣ୍ୟକଶ୍ୟପଙ୍କ ହତ୍ୟା ଉଦ୍ୟମରୁ ରକ୍ଷା କରିବା ପରେ ଏହି ରୂପରେ ପ୍ରକଟ ହୋଇଥିଲେ। ଅକ୍ଷୟ ତୃତୀୟା ବ୍ୟତୀତ ବରାହ ନୃସିଂହଙ୍କର ମୂର୍ତ୍ତି ବର୍ଷସାରା ଚନ୍ଦନ କାଠର ଲେପରେ ଆଚ୍ଛାଦିତ ହୋଇଥାଏ, ଯାହା ଏହାକୁ ଲିଙ୍ଗ ସଦୃଶ କରିଥାଏ। ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ହୋଇଥିଲା ଏବଂ କଳିଙ୍ଗର ଐତିହାସିକ ଅଞ୍ଚଳରେ ଅନନ୍ୟ। ବର୍ତ୍ତମାନର ମନ୍ଦିରଟି 1300 ଶତାବ୍ଦୀରେ ପୂର୍ବ ଗଙ୍ଗ ରାଜବଂଶର ରାଜା ନରସିଂହଦେବ ପ୍ରଥମଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏବଂ 1268 ଖ୍ରୀଷ୍ଟାବ୍ଦରେ ତାଙ୍କ ପୁତ୍ର ଭାନୁଦେବ ପ୍ରଥମଙ୍କ ଦ୍ୱାରା ପବିତ୍ର କରାଯାଇଥିଲା। ନରସିଂହଦେବଙ୍କର ଆଦେଶରେ ଅକଥାଇ ସେନାପତି ଏହି ମନ୍ଦିର ନିର୍ମାଣ କରିଥିଲେ। ବର୍ତ୍ତମାନ ଆମର ବସ୍ ଆସିକିରି ପହଞ୍ଚିଲା। ଆମେ ବର୍ତ୍ତମାନ ବସ୍ରୁ ଓହ୍ଲେଇକିରି ମନ୍ଦିରକୁ ଯିବୁ।
ସୀମାଞ୍ଚଳମରେ ପାଳିତ ପର୍ବଗୁଡ଼ିକ ମଧ୍ୟରେ ଦ୍ରାବିଡ଼ ସମ୍ପ୍ରଦାୟର ପ୍ରଭାବ, ତାମିଲନାଡ଼ୁରେ ପାଳନ କରାଯାଉଥିବା ପ୍ରଥାର ପ୍ରଭାବ ଅଛି। ଦେବତାମାନଙ୍କୁ କିପରି ଭାବରେ ଉଲ୍ଲେଖ କରାଯାଏ ଏବଂ ମନ୍ଦିର ଏବଂ ଏହାର ଅଭ୍ୟାସ ସହିତ ଜଡ଼ିତ କିଛି ଜିନିଷ ପାଇଁ ଥିରୁ ଶବ୍ଦର ବ୍ୟବହାରରେ ଏହାର ପ୍ରଭାବ ପରିଲକ୍ଷିତ ହୁଏ। ଏହା ସହିତ ଏହି ଉତ୍ସବଗୁଡ଼ିକ ତାମିଲନାଡ଼ୁରେ ପାଳନ କରାଯାଉଥିବା ସୂର୍ଯ୍ୟମାନ ପ୍ରଣାଳୀ ଦ୍ୱାରା ନିୟନ୍ତ୍ରିତ ସମୟରେ ଅନୁଷ୍ଠିତ ହୁଏ, ଯାହା ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରମାନ ପ୍ରଣାଳୀ ଅନୁସରଣ କରାଯାଏ। କଲ୍ୟାଣୋତ୍ସବ ଏବଂ ଚନ୍ଦନୋତ୍ସବ ହେଉଛି ମନ୍ଦିରରେ ପାଳିତ ଦୁଇଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାର୍ଷିକ ଉତ୍ସବ। ଆମେ ବର୍ତ୍ତମାନ କେଶ ମୁଣ୍ଡନ କେନ୍ଦ୍ରକୁ ଯାଉଛୁ, ଯେଉଁଠାରେ ଆମର ଦୁଇ ଭାଇଙ୍କର କେଶ ମୁଣ୍ଡନ କରାଯିବ। ଦେଖନ୍ତୁ, ଜଣଙ୍କୁ 40 ଟଙ୍କା କରି ଲେଖାଯାଇଛି। ଆମର ଟୋକେନ୍ ତ କାଟା ହେଲା, ବର୍ତ୍ତମାନ ଆମେ କେଶ ମୁଣ୍ଡନ କରିବାକୁ ଯାଉଛୁ ଭିତରକୁ।
ଦେଖନ୍ତୁ, ବାଳ କାଟିବା ପାଇଁ କେମିତି କାଉଣ୍ଟର ମାନ ଅଛି। ଆଉ ଆମର ଦେଖନ୍ତୁ, ବସିଛନ୍ତି ଭାଇମାନେ, ବାଳ କାଟୁଛନ୍ତି ଭକ୍ତମାନେ ଯେଉଁମାନେ ଆସିଛନ୍ତି। ଆଉ ଆମର ତ ଟିକେଟ୍ ଦୁଇଟି ଅଛି 2 ଜଣ ପାଇଁ। ଆଉ ଦେଖନ୍ତୁ କେତେ କାଉଣ୍ଟର ଅଛି, ସମସ୍ତେ ଗୋଟେ ଗୋଟେ ହାଣ୍ଡି ରଖିଛନ୍ତି, ପାଣି ରଖିକିରି ମୁଣ୍ଡ ଧୋଇକିରି ବାଳ କାଟିବେ। ଆମର 2 ଜଣ ଭାଇ ବସି ପଡ଼ିଲେ, ଦେଖ, ମାୟା ଆଉ ବିନୋଦ। ତାଙ୍କର କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଭାବେ। ଆଉ ଦେଖିବା, ସମସ୍ତେ ବସିଛନ୍ତି ଏମିତି, ମାୟା ବିନୋଦ ବୋଲି ନାହିଁ, ସମସ୍ତେ ବସିଛନ୍ତି। ଦେଖନ୍ତୁ, ବାଳ କାଟୁଛନ୍ତି, ମାନେ ତାଙ୍କର ମାନସିକ ଅଛି, କେଶ ମୁଣ୍ଡନ କରୁଛନ୍ତି। ବିନୋଦର ପୁରା ହେଇଗଲାଣି, ପାଖାପାଖି ହେଇଗଲାଣି, ଆଉ ମାୟାର ବର୍ତ୍ତମାନ ଚାଲିଛି। ଆଉ ଦେଖିବା, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଆଉ ମନ୍ଦିରର କିଛି କିଛି ଦୃଶ୍ୟ ଦେଖିବାକୁ, ଭିତରୁ ତ କ୍ୟାମେରା ଆଲାଉ ନାହିଁ, ଆଉ ବାହାରୁ କିଛି ଦେଖିବା ପାଇଁ ଆପଣମାନଙ୍କୁ ଚାହିଁବୁ। ଆଉ ଏହାର କିମ୍ବଦନ୍ତୀ ତ ବହୁତ ଅଛି। ଗୋଟେ ଭକ୍ତ ଭଗବାନଙ୍କର ଭିତରେ ସମ୍ପର୍କ, ଆଉ ଭକ୍ତଙ୍କୁ ରକ୍ଷା କରିବାକୁ ଯାଇ ଭଗବାନ କେମିତି ଅବତାର ନେଇଛନ୍ତି, ଆଉ ତାହା ଏଠାରେ ମାନେ କିମ୍ବଦନ୍ତୀ ଅଛି। ଆଉ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆପଣମାନେ ମନ୍ଦିରର କିଛି ଦୃଶ୍ୟ ଦେଖିବେ।
ଭଗବାନ ବ୍ରହ୍ମା ଏବଂ ଅନ୍ୟାନ୍ୟ ଦେବତାମାନଙ୍କୁ ଚିଡ଼ାଇବା ପାଇଁ ହିରଣ୍ୟାକ୍ଷ ନିଶ୍ଚିତ କରିଥିଲେ ଯେ ପୃଥିବୀ ତାର ଜୀବନ ଶକ୍ତି ହରାଇବ ଏବଂ ବ୍ରହ୍ମାଣ୍ଡର ସବୁଠାରୁ ନିମ୍ନ ସ୍ତର ରସତଳରେ ବୁଡ଼ିଯିବ। ବିଷ୍ଣୁ ବରାହ ନାମରେ ପରିଚିତ ଏକ ବରାହର ରୂପ ଧାରଣ କଲେ ଏବଂ ପୃଥିବୀକୁ ତାର ସ୍ୱାଭାବିକ ସ୍ଥିତିରେ ଫେରାଇ ଆଣିଲେ। ପରେ ବରାହ ହଜାର ବର୍ଷ ଧରି ଚାଲିଥିବା ଏକ ଯୁଦ୍ଧରେ ହିରଣ୍ୟାକ୍ଷକୁ ସେ ବଧ କଲେ। ହିରଣ୍ୟକଶ୍ୟପ ପ୍ରତିଶୋଧ ନେବାକୁ ପ୍ରତିଜ୍ଞା କଲେ ଏବଂ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ସେ ଏକ ବର ପାଇଲେ, ଯାହା ତାଙ୍କୁ ଦିନ କିମ୍ବା ରାତି, ସକାଳ କିମ୍ବା ରାତିରେ ଏବଂ ମଣିଷ କିମ୍ବା ପଶୁ ଦ୍ୱାରା ମୃତ୍ୟୁ ପାଇଁ ଅକ୍ଷୁଣ୍ଣ କରିଥିଲା। ହିରଣ୍ୟକଶ୍ୟପର ଏହିପରି ରୂପ ଦେଖି ଭଗବାନ ବ୍ରହ୍ମା ଓ ଦେବଗଣ ଡରିଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ଗୁହାରି କରିଥିଲେ, ଯାହାଦ୍ୱାରା କି ଭଗବାନ ବିଷ୍ଣୁ ନୃସିଂହ ଅବତାର ନେଇ ହିରଣ୍ୟକଶ୍ୟପଙ୍କୁ ବଧ କରିଥିଲେ ଓ ତାଙ୍କର ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ। ଏହିପରି ଭାବରେ ଦୁଇଟି ଅବତାର ଏଠି ଭଗବାନ ବିଷ୍ଣୁ ଦେଖାଇଛନ୍ତି। ଏଠି ଭଗବାନ ଶ୍ରୀ ବରାହ ଲକ୍ଷ୍ମୀ ନୃସିଂହଙ୍କର ପ୍ରସାଦ ମିଳେ, ଯେମିତିକି ଲଡ଼ୁ ପ୍ରସାଦ। ଆଉ ଆମେ ତ ଧରିକି ଆସିଲୁ ଲଡ଼ୁ ପ୍ରସାଦ।
ଏଠି ଦେଖନ୍ତୁ ଗୋଶାଳା ମାନେ ଗୋକୁଳ। ଦେଖନ୍ତୁ, ଗୋମାତା ମାନେ ଏଠି ଅଛନ୍ତି। ଦର୍ଶନ କରିବାକୁ ବହୁତ ଭକ୍ତମାନେ ଏଠାକୁ ଆସୁଛନ୍ତି। ଇଆଡ଼େ ଦେଖନ୍ତୁ, ଇଆଡ଼େ ଗଲେ ସେଠି ଅନ୍ନ ପ୍ରସାଦ ମିଳେ। ଆଉ ଅନ୍ନ ପ୍ରସାଦ ମିଳେ ସିଆଡ଼େ ଗଲେ, ସିଧା ଗଲେ। ଆମେ ତ ଅନ୍ନପ୍ରସାଦ ଖାଇକିରି ପଳେଇ ଆସିଲୁ, ପ୍ରସାଦ ନେବାକୁ ଆସିଥିଲୁ। ଅନ୍ନପ୍ରସାଦ ଖାଇବା ବେଳେ ଆମେ ମୋବାଇଲ ନେଇନଥିଲୁ ନା, ସେଥିପାଇଁ ଆମେ ଭିଡ଼ିଓ କରିପାରିନଥିଲୁ। ଏ ଦେଖନ୍ତୁ, ବିଭିନ୍ନ ବେଶରେ ଭକ୍ତମାନେ କେମିତି ଅଛନ୍ତି ଏଠି।
ମାଟି, ପ୍ରକୃତି, ବର୍ଷା ଏବଂ ସମୁଦ୍ର ପତନ ଦ୍ୱାରା ପ୍ରଭାବିତ ଜଳବାୟୁ ହେତୁ ପାହାଡ଼ରେ ଉଦ୍ଭିଦମାନଙ୍କର ବୃଦ୍ଧି ପ୍ରଚୁର। ପାହାଡ଼ଗୁଡ଼ିକରେ ମଣିଷ ଏବଂ ଜୀବଜନ୍ତୁ ଉଭୟଙ୍କର ରୋଗ ଆରୋଗ୍ୟ କରିବା ପାଇଁ ବ୍ୟବହୃତ ଔଷଧୀୟ ଔଷଧି ମଧ୍ୟ ରହିଛି। ସୀମାଞ୍ଚଳକୁ ଆସିବାକୁ ହେଲେ ଆପଣମାନେ ସୀମାଞ୍ଚଳ ରେଲୱେ ଷ୍ଟେସନରୁ ଡାଇରେକ୍ଟ ଗାଡ଼ିରେ ଆସିପାରିବେ, ନଚେତ ଆପଣମାନେ ଯଦି ବିଶାଖାପାଟଣାରୁ ଆସୁଛନ୍ତି, ବିଶାଖାପାଟଣାରୁ ଆପଣମାନେ ରେଲୱେ ଷ୍ଟେସନରୁ RTC complex ଆସିବେ। ସେଠୁ ବସ୍ ଆସୁଛି ଡାଇରେକ୍ଟ ସୀମାଞ୍ଚଳ ମନ୍ଦିର ଉପରକୁ, ସେଠିକି ମଧ୍ୟ ଆପଣମାନେ ଆସିପାରିବେ। ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଆସି ମାନସିକ କରିଥାନ୍ତି। ମାନସିକ ପୂରଣ ହେଲେ ଏଠି ଆସି କେଶ ମୁଣ୍ଡନ କରିଥାନ୍ତି। ଆଉ ଆପଣମାନେ ମଧ୍ୟ ଆସନ୍ତୁ। ଆଉ ଏଠି ତ ମୋବାଇଲ ଫୋବାଇଲ କ୍ୟାମେରା ଫ୍ୟାମେରା ଆଲାଉ ନାହିଁ, ତେଣୁକରି ଆମେ ନିୟମ ବଶତଃ ନେଲୁ ନାହିଁ। ଆଉ କିଏ କିଏ ଏମିତି ଲୁଚେଇ ଛପେଇକିରି ନେଇଥିଲେ, ଆଉ ସେତିକି ତ ଆମେ କହିପାରିବାନି, କିନ୍ତୁ ଯେଉଁଟା ନିୟମ କି ମନ୍ଦିରର ନିୟମ ସେଇଟା ତ ପାଳନ କରିବାକୁ ପଡ଼ିବ ନା। ଆଉ ଏହାର ବହୁତ କିମ୍ବଦନ୍ତୀ, ସତ୍ୟ ଯୁଗର ଇଏ ଭଗବାନ ନରସିଂହଙ୍କର ଅବତାର, ବରାହଙ୍କର ଅବତାର। ଦେଖନ୍ତୁ, ଭକ୍ତମାନେ କେତେ ଖୁସିରେ, କେତେ ଆନନ୍ଦରେ ନାଚୁଛନ୍ତି ଏଠି, ଆଉ ଭକ୍ତିର ରସରେ ମାନେ ନାଚୁଛନ୍ତି। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଦର୍ଶନ କରନ୍ତୁ ଶ୍ରୀ ଲକ୍ଷ୍ମୀ ବରାହ ନରସିଂହ ମନ୍ଦିର। ଗୋବିନ୍ଦା ଗୋବିନ୍ଦା।
ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଜେଇ ଦେଇକରି ଆଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ଧନ୍ୟବାଦ।